ସେ ଖରାଟା କିଛି କାଟୁନି, ପୁଅ ଆଗରେ ଖରାଟା କିଛି ନୁହଁ। ସାଙ୍ଗେ ସାଙ୍ଗେ ତା ବାବା ଘରୁ ବାହାରିକି ଆସିବା ପରେ ଇଟା ମାଟିଟେ ପାଇଛନ୍ତି। ସେ ଲୋକଟା ଫୋନ୍ କଲା ଯେ ତମେ ଆସନି, ତମ ପୁଅ ପଳେଇଗଲାଣି। କେମିତି ଗଲା ହାରି, କ'ଣ ହେଇଥିବ? ତମେ କହିଲ ମୋତେ ଆସ ନେବ ବୋଲି। ନା, ମୁଁ ଫୁଲ ଗଛରେ ପାଣି ଦେଉଥିଲି, ସେ ଶୋଇଥିଲା, ଯାଇଛି ହେରି ଆଉ ଧାଇଁକି ପଳେଇଛି। ଆଉ ସେ ଧାଇଁକି ଯାଇଛି କି ତାକୁ କିଏ ନେଇଛି କି ଲୋକଟା ଗ୍ୟାପ୍ କରିଛି, ଆମେ ତାର ସାର୍ କିଛି ସେ କଥାଟା ଜାଣିପାରୁନୁ। ଆମେ କହିଲୁ ସେଇଠୁ ସିସି କ୍ୟାମେରାଟା ଅନ୍ କଲେ ପୁଅଟା ଏକେଲା ଯାଇଛି କା ସାଙ୍ଗରେ ଯାଇଛି, ସେଇଟା ଟିକେ ଆମେ ଦେଖିବାକୁ ଚାହୁଁଛୁ। ନାଇଁ, ବାଡ଼େଇ ନାହାନ୍ତି ତାକୁ, ଖାଲି କହିଲେ ଯେ ତୁ ଆଉ ପାଠ ପଢ଼ିବୁ କାହିଁକି, ଏଥର କାମ କରିବ, ଆଉ କମ୍ କମ୍ ମାର୍କ ରଖୁଛ, ଟ୍ୟୁସନ୍ କରିବା, ଆମେ ଗରିବ ଲୋକ, ପାଠ ପଢ଼େଇବା, ଆଉ ତାପରେ ଖଟିକି ଆଣିକି ତୁମକୁ ପାଠ ପଢ଼େଇଲେ ତୁମେ କ'ଣ କିଛି ତ ଲାଭ ନାହିଁ, ଆଉ ତାହେଲେ ଏଥର କାମ ପାଇଟି କର, ଏଇଆ କହିଲେ ତାଙ୍କୁ। ଆଉ ମୋ ନାଁ କୁମା ଦେଇ, ନୟାଗଡ଼ ମାଛିପଡ଼ାରୁ। ସିଏ ପରୀକ୍ଷାରେ ରେଜଲ୍ଟ କ'ଣ କମ୍ ରଖିଥିଲା ହେଲେ ବାବା କହିଲେ ଆଉ କାହିଁ ପାଠ ପଢ଼ିବୁ, ଏଥର କାମ କରିକି ଭାତ ଖାଇବୁ, ଆଉ ଯଦି ପାଠ ପଢ଼େଇକି ଟ୍ୟୁସନ୍ କରେଇକି ଯଦି ମାର୍କ କମ୍ ରଖିଛୁ, ଏଇ କଥା କହିଥିଲେ। ତ ସେ ରହିଲା ଘରେ 4-5 ଦିନ ଯାଏଁ, କିଛି ଝଗଡ଼ା ଝାଣ୍ଟି କିଛି ହେଇନି, ରୁଷିନି, କିଛି ହେଇନି। ତାପରେ 8 ତାରିଖ ସୋମବାର ଦିନ ମୋତେ କହିଲା, ବୋଉ ମୁଁ ସାର୍ଟିଫିକେଟ୍ ଆଣିବାକୁ ଯାଉଛି। ମୁଁ କହିଲି ହଉ ଯା ସାର୍ଟିଫିକେଟ୍। ତାପରେ ଖାଇବା ପିଇବା ଗଲା ଘରୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସାଇକେଲ ଧଇଲା, ଆସିଲା। ହାଫ୍ କିଲୋମିଟରଟେ ସ୍କୁଲଟା, ସେଇଠିକି ଆସିଲା। ତାପରେ ଯେମିତି 11:30 ହେଇଗଲା, ମୁଁ ଖୋଜିଲି, କହିଲି 11:30 ହେଲା ମାନେ ସ୍କୁଲରୁ ଛୁଟି ହେଇଥିବ, ଆଉ କାହିଁ ପୁଅ ଆସିନି ଏତେ ବୋଲି। ମୁଁ ସେଠୁ ଚାହୁଁ ଚାହୁଁ 12ଟା ହେଇଗଲା, ସେଠୁ 1 ହେଇଗଲା। ସେଠୁ ମୁଁ ତା ବାବାଙ୍କୁ ଫୋନ୍ କଲି, କହିଲି ପୁଅ କ'ଣ ପାଇଁ ଘରକୁ ଆସିନି? ସେ ସାଙ୍ଗେ ସାଙ୍ଗେ ଯାଇଥିଲେ ଯେ ସେଠୁ ଫେରିକି ଆସିକି ସେଠୁ ଖୋଜାଖୋଜି କଲେ। ଖୋଜାଖୋଜି କରିବାରେ ସେ ଭୁବନେଶ୍ୱରରୁ ଫୋନ୍ କଲା, 3:30 ବେଳକୁ ଫୋନ୍ କଲା ଯେ ତମ ପୁଅ ଭୁବନେଶ୍ୱର ଆସିଛି ହେରି, ଆଉ ତମେ ଆସ ନେବ। ମୁଁ କହିଲି ହଉ ତାହେଲେ। ସେ ତା ବାବା କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ତା ବାବା ଘରୁ ବାହାରିକି ଆସିବା ପରେ ଇଟା ମାଟିଟେ ପାଇଛନ୍ତି। ସେ ଲୋକଟା ଫୋନ୍ କଲା ଯେ ତମେ ଆସନି, ତମ ପୁଅ ପଳେଇଗଲାଣି। କେମିତି ଗଲା ହାରି, କ'ଣ ହେଇଥିବ? ତମେ କହିଲ ମୋତେ ଆସ ନେବ ବୋଲି। ନା, ମୁଁ ଫୁଲ ଗଛରେ ପାଣି ଦେଉଥିଲି, ସେ ଶୋଇଥିଲା, ଯାଇଛି ହେରି ଆଉ ଧାଇଁକି ପଳେଇଛି। ଆଉ ସେ ଧାଇଁକି ଯାଇଛି କି ତାକୁ କିଏ ନେଇଛି କି ଲୋକଟା ଗ୍ୟାପ୍ କରିଛି, ଆମେ ତାର ସାର୍ କିଛି ସେ କଥାଟା ଜାଣିପାରୁନୁ। ଆମେ କହିଲୁ ସେଇଠୁ ସିସି କ୍ୟାମେରାଟା ଅନ୍ କଲେ ପୁଅଟା ଏକେଲା ଯାଇଛି କା ସାଙ୍ଗରେ ଯାଇଛି, ସେଇଟା ଟିକେ ଆମେ ଦେଖିବାକୁ ଚାହୁଁଛୁ। ହଁ, ସେଇ କଥା ପଦା ଲାଗି ପଳେଇ ଆସିଛି। ଆଉ ସେମିତି କିଛି ଜାଣିପାରୁଥିବେ, 180 185 ମାର୍କ ରଖିଛି, କେମିତି ପାଠ ପଢ଼ୁଥିବେ? ଆପଣଙ୍କ ସେ କଥାଟା ଜାଣିପାରୁନାହାନ୍ତି। କିଛି ନାହିଁ। ତାକୁ 14 ବର୍ଷ, ଅଷ୍ଟମ ପଢ଼ୁଥିଲା। ନାଇଁ, ବାଡ଼େଇ ନାହାନ୍ତି ତାକୁ, ଖାଲି କହିଲେ ଯେ ତୁ ଆଉ ପାଠ ପଢ଼ିବୁ କାହିଁକି, ଏଥର କାମ କରିବ, ଆଉ କମ୍ କମ୍ ମାର୍କ ରଖୁଛ, ଟ୍ୟୁସନ୍ କରିବା, ଆମେ ଗରିବ ଲୋକ, ପାଠ ପଢ଼େଇବା, ଆଉ ତାପରେ ଖଟିକି ଆଣିକି ତୁମକୁ ପାଠ ପଢ଼େଇଲେ ତୁମେ କ'ଣ କିଛି ତ ଲାଭ ନାହିଁ, ଆଉ ତାହେଲେ ଏଥର କାମ ପାଇଟି କର, ଏଇଆ କହିଲେ ତାଙ୍କୁ। ଆଉ ଝିଅ ଗୋଟେ, ପୁଅ ଦୁଇଟା, ଇଏ ଛୋଟ ଲାଷ୍ଟ। ହଁ, ସିଲୁ ନାୟକ। ହଁ ସାର୍, ନୟାଗଡ଼ ଥାନାରେ ଏଫଆଇଆର୍ ଦେଇଛୁ, କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଛୁ। ସେଇଦିନ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦିଆ ହେଇଯାଇଛି। ଥାନା କାହିଁ କ'ଣ କିଛି ତ କହୁନାହାନ୍ତି। ଏଇ ନୟାଗଡ଼ ଥାନା, ଇଏ କ୍ୟାପିଟାଲ ଥାନା କହିଲେ ଯେ ତମେ ନୟାଗଡ଼ରେ ଏଫଆଇଆର୍ ଦେଲେ ସେଇଠୁ ରିସିଭର କଲେ ଆମେ ତାପରେ ସେ କଥାଟା ଇଏ କରିବୁ। ନୟାଗଡ଼ ଥାନାକୁ ତ ଯାଇ ଯାଇ ତାପରେ ଏସ୍ଆଇ ଆସିଲେ ଘର ଠିକି ଦେଖା କରିବାକୁ, ଆଉ ସେ ମ୍ୟାଡ଼ାମ୍ ଆସିଥିଲେ, ସିଏ ଘର ଠିକି ଦେଖା କଲେ, ଦେଖିକି ଯାଇକି ଲେଖାପଢ଼ା କରିକି ସାଙ୍ଗେ ସାଙ୍ଗେ ସେ ଗଲେ। ସେ ତ କହୁଛନ୍ତି ନୟାଗଡ଼କୁ ଯିବା, ମୁଁ କ୍ୟାମେରା ଅନ୍ କରିବି, ସେଠୁ ଏସ୍ଆଇ ଆସିଗଲି, ଆଜି ଆସିବେ କାଲି ଆସିବେ। ଏଇଲୁ ଫୋନ୍ କରିଥିଲୁ ଯେ କହିଲେ ମୁଁ ଦେଖିବା। କାଲି ଗୋଟେ କ'ଣ ଝିଅ କେସ୍ରେ ଯାଇଛି, କାଲି କହୁଛନ୍ତି ଗୋଟେ ପୁଅ କେସ୍ରେ ଯାଉଛନ୍ତି, ଏମିତି ସାର୍ କହୁଛନ୍ତି। ସାର୍ 5 ଦିନ ବୁଲିକି ତା ବାବା ଯାଇଥିଲେ, ଆଉ ଥରେ ପରଦିନଠୁ ଆସିଛୁ। ଆଉ ହଁ, ବୁଲୁଛୁ 10ଟା 9ଟା ରାତି ଯାଏ ବୁଲୁଛୁ, ସକାଳ 7ଟା 8ଟା ବେଳେ ବୁଲୁଛୁ। ଆଉ କ'ଣ କରିବା, ସେ ଖରାଟା କିଛି କାଟୁନି, ପୁଅ ଆଗରେ ଖରାଟା କିଛି ନୁହଁ। ଆଜିକି 10 ଦିନ ହେଲା, 8 ତାରିଖରେ ଆସିଲାଣି। ନା, ଫୋନ୍ ଆଣିନି ଘରୁ।